ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ଭୀଷଣ ବାତ୍ୟା ଦାନା। ପାରାଦୀପଠାରୁ 280 କିଲୋମିଟର, ଧାମରାଠାରୁ 310 କିଲୋମିଟର ଦୂରରେ ଅବସ୍ଥିତ। 24 ମଧ୍ୟରାତ୍ରି 25 ସକାଳ ଭିତରେ ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ପ୍ରଭାବ ଦେଖାଇଲାଣି ଭୀଷଣ ବାତ୍ୟା। କେନ୍ଦ୍ରାପଡ଼ା ଭିତରକନିକାରେ ବର୍ଷା ସାଙ୍ଗକୁ ପବନ। ଧାମରା, ଅସ୍ତରଙ୍ଗ, ବାଲେଶ୍ୱରରେ ବି ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲିଆପାଳ ବାତ୍ୟା ଆଶ୍ରୟସ୍ଥଳୀରେ ହଜାର ହଜାର ଲୋକ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ସେପଟେ ଅସ୍ତରଙ୍ଗରେ ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ବିଧାୟକ ଅସନ୍ତୋଷ। ବାତ୍ୟା ପ୍ରକୋପରୁ ରକ୍ଷା ପାଇଁ ଇଷ୍ଟଦେବୀଙ୍କ ପାଖରେ ଶରଣ। ଧାମରାସ୍ଥିତ ଧାମରାଇ ମନ୍ଦିରରେ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ କରି ମାଙ୍କ ନିକଟରେ ଗ୍ରାମବାସୀଙ୍କ ଆରାଧନା। ବାତ୍ୟା ଦାନା ପାଇଁ ବିମାନ ଉଡ଼ାଣ ବାତିଲ। ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଣ ବନ୍ଦ। 40ରୁ ଉର୍ଦ୍ଧ୍ୱ ବିମାନର ଉଡ଼ାଣ କରାଯାଇଛି ବାତିଲ। 25 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖି ନିଆଯିବ ନିଷ୍ପତ୍ତି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସତର୍କ। ମହାପ୍ରଭୁଙ୍କ ନୀତିକାନ୍ତି ହେବନି ପ୍ରଭାବିତ। ଆବଶ୍ୟକ ସ୍ଥଳେ ଏଏସ୍ଆଇ ଓ ଓବିସିସି ସହ ପରାମର୍ଶ କରି ନିଆଯିବ ପଦକ୍ଷେପ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ କରିବେ ସମସ୍ତ ବ୍ୟବସ୍ଥାର ତତ୍ତ୍ୱାବଧାନ। ଏବଂ ଜିମ୍ବାୱେ କଲା ସର୍ବୋଚ୍ଚ ଟି-20 ସ୍କୋର। ଗାମ୍ବିଆ ବିପକ୍ଷ ମୁକାବିଲାରେ 20 ଓଭରରେ 4 ୱିକେଟ୍ ବିନିମୟରେ 344 ରନ୍ ସଂଗ୍ରହ କରି ରେକର୍ଡ। 33 ବଲ୍ରୁ ସିକନ୍ଦର ରାଜାଙ୍କ ଶତକ ହାସଲ।